ଆଜି ଡେରାବିଶ ବ୍ଲକ ହିନ୍ଦୋଳା ପଞ୍ଚାୟତରେ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଡ ମାଧ୍ୟମରେ ଗରିବ ଲୋକମାନେ କିଭଳି ମେଡିକାଲ ସବୁ ସୁବିଧା ପାଇପାରିବେ, ସେ ବିଷୟରେ ସଚେତନତା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ପ୍ରତିମା ସାମନ୍ତରାୟ, ମହାଲକ୍ଷ୍ମୀ SHG ଗ୍ରୁପର ସେକ୍ରେଟାରୀ ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆଜି ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି, এই ସଚେତନତା ଶିବିର ବିଷୟରେ କ'ଣ କହିବେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନିମନ୍ତେ SHG ଗ୍ରୁପର ମହିଳାମାନେ ଆମେ ଏକତ୍ରିତ ହୋଇ ଲୋକମାନଙ୍କୁ ସଚେତନତା କରାଉଛୁ।
ଆଜ୍ଞା, ଏଇ କାର୍ଡ଼ର ବଣ୍ଟନ ତାରିଖ କେବେ ଧାର୍ଯ୍ୟ ରଖାଯାଇଛି?
ଏଇ କାର୍ଡ଼ର ବଣ୍ଟନ ତାରିଖ 15/12/2021ରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ।
ଆଜ୍ଞା ଦିଦି, ଆପଣଙ୍କ ପରିଚୟ ଟିକେ ଦେବେ?
ଅହଲ୍ୟା ଭୂଇଁଆ, ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଅଟେ।
ଦିଦି, ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେବା ବିଷୟରେ ସଚେତନ କରିବା ପାଇଁ ଆମେ ସ୍ୱୟଂ ସହାୟିକାର ଗୋଷ୍ଠୀର କିଛି ସଭ୍ୟମାନେ ମିଳିକି ପ୍ରତ୍ୟେକ ଗ୍ରାମରେ ସଚେତନ ଶିବିର କରିଅଛୁ।
ଦିଦି, ଆଜି ଯେଉଁ ଏଇ କାର୍ଡ଼ର ବଣ୍ଟନ କେବେ ହେବ?
15 ତାରିଖ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଆମର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।